କଟକ ଜଗତପୁର ନିମପୁର ବସ୍ତିରେ ବାସ କରୁଥିବା ମୋହମ୍ମଦ ରସିଦ ଦୀର୍ଘ ଦିନ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ଖଟରେ ପଡ଼ି ରହୁଥିଲେ। ଚଳପ୍ରଚଳ କରିବା ଅସମ୍ଭବ ହେଉଥିଲା। ପାରିବାରିକ ଓ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଗୋଟିଏ ଗୋଟିଏ ହ୍ୱିଲ୍ ଚେୟାର କିଣିବା ପାଇଁ ପରିବାର ଲୋକେ ଅସମ୍ଭବ ହୋଇପଡ଼ିଥିଲେ। ତେବେ ସେ ନେଇ ଦୀର୍ଘ ଦିନ ହେବ ଘର ବାହାରକୁ ଆସିବା ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା ତାଙ୍କ ପକ୍ଷେ। ପ୍ରଚଣ୍ଡ ରୌଦ୍ର ତାପରେ ମଧ୍ୟ ସେହି ଆଜବେଷ୍ଟ ଘରେ ସେ ଏକ ଖଟିଆରେ ପଡ଼ି ରହୁଥିବାରୁ ପରିବାର ଲୋକେ କହିଛନ୍ତି, ସରକାରଙ୍କର ବିଭିନ୍ନ ସରକାରୀ ସହାୟତାରେ ଶଯ୍ୟାଶାୟୀ ରୋଗୀଙ୍କୁ ହ୍ୱିଲ୍ ଚେୟାର ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ପୀଡ଼ିତ ରସିଦଙ୍କ ପରିବାର ସେଥିରୁ ବଞ୍ଚିତ ଥିଲେ। ଏହି ଖବର ପାଇ ଅଞ୍ଚଳର ନାରୀନେତ୍ରୀ ଶ୍ରୀମତୀ ରୂପାଲୀ ଲେଙ୍କା ମହମ୍ମଦ ରସିଦଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିବା ସହିତ ପୀଡ଼ିତ ରସିଦଙ୍କୁ ଏହି ହ୍ୱିଲ୍ ଚେୟାରରେ ବସାଇ ବାହାରେ ବୁଲାଇଥିଲେ। ମାନବ ସେବା ହିଁ ମାଧବ ସେବା, ଏହାଠାରୁ ଆଉ କିଛି ଦୁନିଆରେ ନାହିଁ ବୋଲି ଶ୍ରୀମତୀ ଲେଙ୍କା ପ୍ରକାଶ କରିଛନ୍ତି। ଏହି ହ୍ୱିଲ୍ ଚେୟାର ପ୍ରଦାନ ବେଳେ ସମାଜସେବୀ ଅଶୋକ ମହାନ୍ତି, ଲୋକନାଥ ଲେଙ୍କା, କର୍ପୋରେଟର ଜେ କାମେଶ ରାଓ, ଗଣେଶ୍ୱର ରାଉତ, ଅଶ୍ୱିନୀ ନାୟକ, ବିଷ୍ଣୁ ନାୟକ, ସୁକାନ୍ତ ନାୟକ, ବାହନ ନାୟକ, ଜିତୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘଦିନ ପରେ ହ୍ୱିଲ୍ ଚେୟାର ପାଇ ପରିବାର ଲୋକେ ରୂପାଲୀ ଲେଙ୍କାଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି।
ହ୍ୱିଲ୍ ଚେୟାର ପାଇଁ କହି କହିକି ହାତ ଗୋଡ଼ ଧରିକି ଯାଇକି କୁହା ହେଲା, ରିକ୍ୱେଷ୍ଟ କରାହେଲା, ଶୁଣିଲେନି। ଏ ଗରମରେ ଏ ଲୋକ ଓଦା କପଡ଼ା ପିନ୍ଧି ପକେଇ ପକେଇ ତା ଜୀବନ ବଞ୍ଚୁଛି। ଦେଢ଼ ବର୍ଷ ହେଲା ପଡ଼ିଲା, ନା ଅଣ୍ଟା ଚାଲୁଛି ନା ହାତ ଚାଲୁଛି। ଏ ଦେଖନ୍ତୁ, ହାତ ଏ ଦେଖନ୍ତୁ ଆପଣ, ଟିକେ 3 ବର୍ଷ ହେଲାଣି।
ଏମିତି ହଇରାଣ ହେଉଛନ୍ତି।
ଏମିତି ହଇରାଣ ହଉଛନ୍ତି। ଏ କରୋନା ଯିବାକୁ ଏଇ 7-8 ମାସ।
ଶଯ୍ୟାରେ ଯଦି ଶୋଇକି ରହିବେ, ତାଙ୍କ ପିଠି ଯାକ ଘା ହେଇଯିବ ଆଜ୍ଞା। ଆଉ ଏକ ତାଙ୍କ ଡାଇବେଟିସ୍ ଅଛି। ତ କଟକ ସହର ସବୁବେଳେ କହି ଆସିଛି, ହଜାର ବର୍ଷର ସହର, ଏଠି ଭାଇଚାରା ସହର, ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ କିଛି ନାହିଁ, ଏଠି ହେଉଛନ୍ତି ସବୁ ଭାଇ ଭାଇ। ତ ଯାହାଦ୍ୱାରା କି ଆମେ ଦେଖି ସହିପାରିଲୁନି, ଯେଉଁଥିପାଇଁ ଆମେ ସମସ୍ତେ ଏକତ୍ର ହୋଇ ସନ୍ଧ୍ୟା ସମୟ ଯାଇ ପହଞ୍ଚି ତାଙ୍କ ଘରେ ତାଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲୁ ଏବଂ ତାଙ୍କ ମୁହଁରେ ଯେଉଁ ହସ, ଯେଉଁ ତାଙ୍କ ଆତ୍ମାର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ବାହାରିଥିଲା, ତାହା ଆମେ ମାନେ ଆଶୀର୍ବାଦ ଆମେ ପାଇଥିବୁ, ଆମେ ନିଜକୁ ବହୁତ ଧନ୍ୟ ମନେ କଲୁ ଏବଂ ଆନନ୍ଦିତ ମନେ କଲୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।